ଟିକା ଦେବାକୁ ଯାଇ ହଟହଟା ହେଲେ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି। ଉଦଳା ବଡ଼ଖମଣ ପଞ୍ଚାୟତ ତଳସରିଆ ଗାଁରେ ଟିକାକରଣ ଓ ସଚେତନତା ପାଇଁ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦି ପହଞ୍ଚିଥିଲେ। ହେଲେ ସେଠାରେ କରୋନା ଟିକାକୁ ନେଇ ଏବେ ବି ଗାଁ ଲୋକଙ୍କ ମନରେ ଭ୍ରମ ରହିଥିବା ଦେଖିବାକୁ ମିଳିଥିଲା। ଜୀବନ ଚାଲିଯିବା ଭୟରେ ଟିକା ନେବାକୁ ଅମଙ୍ଗ ହୋଇଥିଲେ। ଏପରିକି 4 ଘଣ୍ଟା କାଳ ସେମାନଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ଖବର ପାଇ ଉଦଳା ବିଡିଓ ଓ ତହସିଲଦାର ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଗ୍ରାମବାସୀଙ୍କ ନିକଟରୁ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଧାନକଟା ଚାଲିଥିବା ଟିକା ନେବାକୁ ଗାଁ ଲୋକେ ରାଜି ହୋଇଥିଲେ।
ସେମାନେ ପେସା କମିଟିର ଯିଏ ମୁଖ୍ୟ ଆମର ଇଏ ପାଣ୍ଡୁରାମ ହେମ୍ବ୍ରମ, ସିଏ ପରା ସେମାନଙ୍କୁ ମନା କରିଛି ଯେ ଏଇଟା କରୋନା ଫରୋନା କିଛି ନୁହେଁ, ସରକାର ଆମକୁ ମାରିଦେବା ପାଇଁ ଯୋଜନା କରୁଛନ୍ତି। ମୁଁ ବୁଝେଇଛି, ବହୁତ ବୁଝେଇଛି। ଆମର ଏଠି ଭୀମ ବି ତାଙ୍କ ମୋବାଇଲରେ ରେକର୍ଡ଼ କରିକି ରଖିଛନ୍ତି ଯେ କରୋନା ଯେ ଆଉ 3 ବର୍ଷ ପରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯିବ।
ଗତକାଲି ଆମକୁ ଏଇ ପାର ଚାଉଳ କାର୍ଡ଼ ପ୍ରତି ଯେଉଁ 1000 ଟଙ୍କା ଲେଖା ଦିଆଗଲା, ସେଠି ସେମାନେ କ୍ୟାମ୍ପ କରିକି ଆମ ଲୋକମାନଙ୍କୁ ଜବରଦସ୍ତ ଟାଣି ଟୁଣାଇକି ନେଇକି ଟୀକା କିଛି ଲୋକକୁ ଦେଲେ। ଆଉ ଯେହେତୁ ଟୀକା ଦେଲେ, ଜଣେ ଦୁଇ ଜଣ ଏମିତି ବି ଅସୁସ୍ଥ ପଡ଼ିଗଲେଣି, କାହିଁକିନା ଧାନ କଟାକଟି ସରିନି। ଆଉ ସେଥିପାଇଁ ଆମେ ତାଙ୍କୁ ଏଠି ଆସିକି ଅଟକ ରଖିଥିଲୁ।
ଆଉ ଲୋକ ଭାବୁଛନ୍ତି କି ଟୀକା ନେଲା ପରେ କାଳେ ଦେହ ଖରାପ ହେଇଯିବ କି ଆଉ କ'ଣ ହେଇଯିବ, ସେଇଭଳିଆ କିଛି ଟିକେ ମିସକନସେପସନ୍ ଅଛି। ତ ସେ ଟିକେ କ୍ଲିୟର କରିବାକୁ ଦରକାର। ଆମେ ଏଇଠି ଆୱାରନେସ୍ର ଆଉ ଗୋଟେ ପ୍ରୋଗ୍ରାମ୍ କରିବୁ। ବର୍ତ୍ତମାନ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି କି ଟୀକା ନେଲା ପରେ ଯେଉଁ ଜ୍ୱର ହେଉଛି, ୟାଙ୍କର କିଛି ଧାନ ବିଲ କାମ ରହୁଛି, ତ ସେଗୁଡ଼ାକ ଟିକେ ସେମାନେ ଚାହୁଁଛନ୍ତି କିଛି ଦିନ ପରେ ଦିଆଯାଉ। ସେଇଟା ଆମେ ଆଲୋଚନା କରି କରିବୁ। ଆମେ ଶୁଣିବାକୁ ପାଇଲୁ କି ଆମର ଅଙ୍ଗନବାଡ଼ି ୱାର୍କର ଯିଏ ଅଛନ୍ତି ଆଉ ଆଶାକର୍ମୀ, ୟାଙ୍କୁ ଏଠି ଅଟକ ରଖିଦିଆହେଇଛି ବୋଲି। ତ ଦ୍ୱିପହରେ ଥରେ ଆସିକି ସମାଧାନ କରୁଥିଲେ। ମୋର ବ୍ଲକରୁ ଷ୍ଟାଫ୍ ଆସିଥିଲେ, ଜିପିଓ ଆସିଥିଲେ, ଜେଇ ଜଣେ ଆସିଥିଲେ, ମେଡ଼ିକାଲ ଟିମ୍ ବି ଆସିଥିଲେ। କିନ୍ତୁ ଯାହା ହଉ, ସେତେବେଳେ ତ ସମାଧାନ ହେଇଯାଇଥିଲା।
ତେବେ ଜୀବନ ଚାଲିଯିବା ଭୟରେ ଟିକା ନେବାକୁ ଅମଙ୍ଗ ହେଉଛନ୍ତି ଲୋକ। ଯେତେବେଳେ ସାରା ବିଶ୍ୱରେ କୋଭିଡ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଏହି ମହାମାରୀକୁ ରୋକିବା ପାଇଁ ଭ୍ୟାକ୍ସିନେସନ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ବର୍ତ୍ତମାନ ସ୍ତରରେ ଛୋଟ ପିଲାଙ୍କୁ ବି କୋଭିଡ ଟିକାକରଣ କରିବାକୁ ସରକାର ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ ଏସବୁ ଭିତରେ ଆଜିର ସମାଜରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଟିକା ନେବାକୁ ମନା କରୁଛନ୍ତି। ଜୀବନ ଚାଲିଯିବା ଭୟରେ ସେମାନେ ଟିକା ନେବାକୁ ବାରଣ କରୁଛନ୍ତି। ଏବଂ ଆଗଧାଡ଼ିର ଯୋଦ୍ଧା ଯେଉଁମାନଙ୍କୁ ଆମେ କହୁଛୁ ଅଙ୍ଗନବାଡ଼ି ଦିଦିମାନେ, ଯେତେବେଳେ ଟିକାକରଣ ଉପରେ ସେମାନଙ୍କୁ ବୁଝାଇବା ପାଇଁ ଯାଉଛନ୍ତି ବା ସଚେତନ କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଅଟକ ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।